ଦେଖନ୍ତୁ, ବିଜୁ ଜନତା ଦଳର ଏଇଟା ଆଭ୍ୟନ୍ତରୀଣ ବ୍ୟାପାର। ଦଳର ସଭାପତି କାହାକୁ ପସନ୍ଦ ହେଲା, କାହାକୁ ଯୋଗ୍ୟ ବୋଲି ଭାବିଲେ, ହଁ, ସେ ତାଙ୍କୁ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଏହା ସତ୍ୟ ଯେ ସଂତୃପ୍ତ ମିଶ୍ରଙ୍କର ରାଜନୈତିକ ଅଭିଜ୍ଞତା ଶୂନ୍ୟ। ସେ ଜଣେ ଭାରତର ହାତ ଗଣତି ମାନବ ସମ୍ବଳ ବିଶେଷଜ୍ଞଙ୍କ ମଧ୍ୟରେ ଜଣେ ନିଃସନ୍ଦେହ। ମାନବ ସମ୍ବଳ ଯେଉଁ ପରିଚାଳନାରେ ତାଙ୍କର ଦକ୍ଷତାକୁ କେହି ପ୍ରଶ୍ନ ଉଠେଇ ପାରିବେ ନାହିଁ। ବଡ଼ କର୍ପୋରେଟ୍ ହାଉସ୍ର ମାନବ ସମ୍ବଳ ବିଭାଗ ମୁଖ୍ୟ ବି ସେ ଥିଲେ। ମାନବ ସମ୍ବଳ ପରିଚାଳନାରେ ତାଙ୍କର ଦକ୍ଷତା ରହିଛି, କିନ୍ତୁ ରାଜନୈତିକ ଅଭିଜ୍ଞତା ଦେଖନ୍ତୁ, ସିଏ ଆସିଲେ ସିଧାସଳଖ ରାଜ୍ୟସଭା ଯିବେ ବୋଲି ଚର୍ଚ୍ଚା ହେଉଥିଲା, ସେଟା ହେଲାନି। ସେ ଲୋକସଭା ଲଢ଼ିଲେ, ଲୋକସଭା ମଧ୍ୟ ଦଳର କାନ୍ଧରେ ଲଢ଼ିଲେ। ତାଙ୍କର ବ୍ୟକ୍ତିଗତ ସଂଗଠନ ବା ରାଜନୈତିକ ସଂଗଠନ ଅଭିଜ୍ଞତା ସେମିତି କିଛି ନାହିଁ। ଜଣେ ରାଜନୈତିକ ସଚିବ ସେଭଳି ଲୋକଙ୍କୁ ପଲିଟିକାଲ ସେକ୍ରେଟାରୀ ରଖନ୍ତି, ଯିଏକି ସମ୍ପୃକ୍ତ ନେତାଙ୍କର ବା ବ୍ୟକ୍ତିଙ୍କର ସମସ୍ତ A to Z ରାଜନୈତିକ ଗତିବିଧି ସମ୍ପର୍କରେ ଅଭିଜ୍ଞ ଥିବେ ଏବଂ ରାଜନୀତି ସମ୍ପର୍କରେ ଅନ୍ତତଃ ଧାରଣା ଥିବ। କିନ୍ତୁ ସଂତୃପ୍ତ ମିଶ୍ରଙ୍କୁ ଦଳର ରାଜନୈତିକ ସଚିବ କରିବା ପଛରେ କ'ଣ ମହତ ଉଦ୍ଦେଶ୍ୟ ଅଛି, ତାହା ବିଜୁ ଜନତା ଦଳ ସଭାପତି ଜାଣିଥିବେ। ହେଲେ ଆପଣ ତାଙ୍କର ରାଜନୈତିକ ଅଭିଜ୍ଞତା ଶୂନ୍ୟ। ସେ କେମିତି କ'ଣ ରାଜନୈତିକ ସଚିବ ଜଣେ ଦଳର ନେତା ଓ ଦଳର ଯିଏ କର୍ମକର୍ତ୍ତା, ନେତା ଓ ଶୀର୍ଷ ନେତାଙ୍କ ଭିତରେ ସେତୁ ଭଳିଆ କାମ କରିବେ। ତେଣୁ ସିଏ କେମିତି କାମ କରିବେ, ଯେହେତୁ ରାଜନୈତିକ ଅଭିଜ୍ଞତା ତାଙ୍କର ନାହିଁ? ହଁ, ତାଙ୍କର ରାଜନୈତିକ ଅଭିଜ୍ଞତା ନଥିବାରୁ ସେ ଏଇ ରାଜନୀତି, କାରଣ ବର୍ତ୍ତମାନ ବିଜେଡ଼ି ପାଇଁ ଗୋଟେ ଚ୍ୟାଲେଞ୍ଜର ସମୟ। 24 ବର୍ଷ କ୍ଷମତାରେ ରହିଲା ପରେ ହଠାତ୍ ବିରୋଧୀ ଦଳକୁ ଆସିଛି। ବିରୋଧୀ ଦଳକୁ ଆସିଲା ପରେ ବର୍ତ୍ତମାନ ଦଳର ବିଧାୟକଙ୍କ ଭିତରେ, ଦଳ ଭିତରେ ଅସନ୍ତୋଷ ବି ତୀବ୍ର ହେଇକିରି ଅଛି ବିଭିନ୍ନ ମହଲରେ। ହଁ, ଦଳକୁ ବର୍ତ୍ତମାନ ଏକାଠି ରଖିକିରି ଆସନ୍ତା ନିର୍ବାଚନ ପାଇଁ, ଆସନ୍ତା ନିର୍ବାଚନ ତ ଦୂର ରହିଲାଣି, ଆପଣ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ତାପରେ ଆସିବ, ତାପରେ ପୌର ନିର୍ବାଚନ ଆସିବ। ତା ପୂର୍ବରୁ ଦଳକୁ ମଜବୁତ କରିବା ପାଇଁ ଗୋଟେ ଶକ୍ତ ସଂଗଠନର ଆବଶ୍ୟକତା ଅଛି। କେତେ ଦୂର ସେ ବ୍ୟକ୍ତିଗତ ସଚିବ, ତାଙ୍କର ରାଜନୈତିକ ସଚିବ ଭାବେ ଏଇ ଦାୟିତ୍ୱକୁ ତୁଲେଇ ପାରିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କର ବିଶ୍ୱାସ ଅଛି, ଭରସା ଅଛି ତାଙ୍କ ଉପରେ, ବୋଧହୁଏ ତାଙ୍କୁ କରିଛନ୍ତି। କିନ୍ତୁ ରାଜନୈତିକ ଅଭିଜ୍ଞତା ନଥିବାରୁ ସେ କେମିତି ଚଳେଇବେ, ସେଟା ଆଗାମୀ ଦିନରେ ସମୟ କହିବ।
ପାଣ୍ଡିଆନଙ୍କ ଛୁଙ୍କ ରହୁଛି କି, କିଛି ଲୋକ ଚର୍ଚ୍ଚା ମଧ୍ୟ କରୁଛନ୍ତି?
ଏଇଟା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପାଣ୍ଡିଆନ ଯେହେତୁ ରାଜନୀତିକୁ, ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିଛନ୍ତି, ଘୋଷଣା କରିଛନ୍ତି। ହଁ, ସଂତୃପ୍ତ ମିଶ୍ର ଯେହେତୁ ତାଙ୍କ ପ୍ରୋତ୍ସାହନରେ ରାଜନୀତିରେ ଆସିକି ପ୍ରବେଶ କରିଥିଲେ ତାଙ୍କ ସହଯୋଗରେ, ତେଣୁ ସଂତୃପ୍ତ ମିଶ୍ରଙ୍କୁ ସେଇ ପଲିଟିକାଲ ସେକ୍ରେଟାରୀ କରିବା ପଛରେ ପାଣ୍ଡିଆନଙ୍କର ହାତ ଅଛି ବୋଲି ମଧ୍ୟ ଏଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେମିତି କିଛି ବିଧିବଦ୍ଧ, ଯେହେତୁ ସେ ଗୋପନରେ ଅଛନ୍ତି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି, ଏପର୍ଯ୍ୟନ୍ତ ତାଙ୍କର କୌଣସି ସୋର୍ସ ଶବ୍ଦ ନାହିଁ, ତେଣୁ ତାଙ୍କର ୟା ସହିତ ସମ୍ପୃକ୍ତି ଥାଇପାରେ, କିନ୍ତୁ ଅଛି ବୋଲି ଆମେ କହିପାରିବା ନାହିଁ। ଅଛି ବୋଲି କେମିତି କହିପାରିବା ନାହିଁ? କାରଣ ତାଙ୍କୁ ନିଯୁକ୍ତି, ଆପଣ ଦେଖିବେ ବିଜୁ ଜନତା ଦଳର ନା ନବୀନ ନିବାସରେ ନା ବିଜୁ ଜନତା ଦଳର କାର୍ଯ୍ୟାଳୟରେ ପାଣ୍ଡିଆନଙ୍କର ଉପସ୍ଥିତି ଜାହିର ହେଇପାରୁନାହିଁ। ତେଣୁ ଯେହେତୁ ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ବା ବିଜୁ ଜନତା ଦଳ ସଭାପତି ତାଙ୍କର ବ୍ୟକ୍ତିଗତ ସଚିବ ଭାବେ, ତା ରାଜନୈତିକ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି, ସେଇଟା ବିଜୁ ଜନତା ଦଳର ସଂଗଠନକୁ ଆଗକୁ ନେବାରେ କେତେ ଦୂର ସକ୍ଷମ ହେବ, ତାହା ଆସନ୍ତା ସମୟ କହିବ ଓ ଦଳର ନେତା ଯେଉଁମାନେ ଅଭିଜ୍ଞ ନେତାମାନେ ସେଇଟା ନିର୍ଣ୍ଣୟ କରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।